ବ୍ରହ୍ମପୁର ସହରରେ ଆତଙ୍କ ଖେଳାଇଲେଣି ଅପରାଧୀ। ରାତି ଅଧରେ ମାଉଜର ଧରି ବୁଲୁଛନ୍ତି ଅସାମାଜିକ ଯୁବକ। ମୁହଁରେ କଳା ମୁଖା ପିନ୍ଧି ମାଉଜର ଦେଖାଇ ଭୟ ବଢାଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ 28 ତାରିଖରେ ବୈଦ୍ୟନାଥପୁର ଥାନା ଗଜପତି ନଗରର ବାସିନ୍ଦା ମାଲିକ ଅମୂଲ୍ୟ କୁମାରୀ ରଥଙ୍କ ଘରକୁ ଯାଇ କିଛି ଅସାମାଜିକ ଯୁବକ ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି। ଏପରିକି ଗୁଳି ଫୁଟାଇବାକୁ ବି ଉଦ୍ୟତ ହେଉଛନ୍ତି। ଗଲାବେଳେ ପୁରା ପରିବାରକୁ ଉଡ଼େଇ ଦେବୁ ବୋଲି ବି ଧମକ ଦେଉଥିବା ଜଣାପଡ଼ିଛି। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମର ସହଯୋଗୀ ଜଗନ୍ନାଥ ସାହୁ, ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ରାତି ଅଧରେ ମାଉଜର ଧରି ବୁଲୁଛନ୍ତି, ଲୋକଙ୍କୁ ସିଧାସଳଖ ଧମକାଉଛନ୍ତି ଏବଂ ଉଡ଼େଇ ଦେବା ପାଇଁ ମଧ୍ୟ କହୁଛନ୍ତି। ଏ ପ୍ରକୃତରେ ପୋଲିସ ପକ୍ଷରୁ କିଛି ସୂଚନା ବର୍ତ୍ତମାନ ମିଳିପାରୁଛନ୍ତି? ଏମାନେ କିଏ ଏବଂ କେବେଠାରୁ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି? ଇଏ କୌଣସି ବ୍ୟକ୍ତିଗତ ଶତ୍ରୁତା ନା କୌଣସି ଗ୍ୟାଙ୍ଗ?
ଦେଖନ୍ତୁ, 11 ନମ୍ବର ଲାଇନରେ ଯାହା ରହୁଛନ୍ତି, ଗଜପତି ନଗର 11 ନମ୍ବର ଲାଇନର ଅମୂଲ୍ୟ କୁମାର ରଥଙ୍କର ଅଭିଯୋଗ ପ୍ରକାରେ ସେଦିନ 28 ତାରିଖ ଦିନ ରାତି ପ୍ରାୟ 12ଟା ବେଳକୁ ଦୁଇ ଜଣ ଦୁର୍ବୃତ୍ତ ଆସିଛନ୍ତି ଏବଂ ବାଇକ୍ ରଖି ତାଙ୍କ ଦାଣ୍ଡରେ ବିଭିନ୍ନ ଗାଳିଗୁଲଜ କରିଛନ୍ତି ଏବଂ ମାଉଜର ବାହାର କରି, ଦେଖନ୍ତୁ କଳା ମୁଖା ପିନ୍ଧିଛନ୍ତି ଏବଂ ମାଉଜର ବାହାର କରି ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭିଜୁଆଲ ରହିଛି, ମାଉଜର ବାହାର କରି ଘରକୁ ଚାରିଥର ଟ୍ରିଗର ଚିପେଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଗୁଳି ଫୁଟିନି, ଯଦ୍ୱାରା କି ଯୋଉ ରହିଛନ୍ତି ଅମୂଲ୍ୟ କୁମାର ରଥଙ୍କର ପରିବାରଙ୍କ ପାଖକୁ କୌଣସି କ୍ଷତି ମଧ୍ୟ ପହଞ୍ଚିନି। ଯାହା ଜଣାପଡୁଛି, ଅମୂଲ୍ୟଙ୍କର ପୁଅ ଉମେଶଙ୍କ ସହିତ ଏମାନଙ୍କ କିଛି ଶତ୍ରୁତା ରହିଛି, ସେଥିପାଇଁ ଉମେଶକୁ ସେମାନେ ଗାଳିଗୁଲଜ କରିଛନ୍ତି ଦାଣ୍ଡରେ ରହି। ମୁଁ କହିଛନ୍ତି ଭାଇ ପାଖରେ ଯାଇ କ୍ଷମା ମାଗ, ନହେଲେ ତାଙ୍କ ପରିବାରକୁ ଉଡେଇ ଦେବୁ। ପୂର୍ବରୁ 18 ତାରିଖରେ ମଧ୍ୟ ଏମିତି ଗୋଟେ ପାଟିତୁଣ୍ଡ ହେଇଥିଲା। ଘର ପାଖରେ ପ୍ରାୟ 10ରୁ 12 ଜଣ ଯୁବକ ଆସି ତାଙ୍କୁ ଧମକ ଦେଇଥିଲେ, ଆଉ ତମ ପୁଅ କୋଉଠି ଅଛି, ତାଙ୍କ ସହିତ ଭାଇ ସହିତ କଥା ହଉ, ସେ କିଏ, ସେ ଭାଇଙ୍କ ସହିତ ଆଲୋଚନା କର, ନଚେତ ତମ ପୁଅର ଅସୁବିଧା ହବ। ଏମିତି ଗୋଟେ ପାଟିତୁଣ୍ଡ ରହିଛି ଉମେଶଙ୍କର ଏମାନଙ୍କ ସହିତ। ଯାହା ପୁଲିସର ତଦନ୍ତ, ପ୍ରଥମେ ଘଟଣା ପରେ ପୁଲିସ ତାର ତଦନ୍ତ ଜାରି କରିଛି ଏବଂ ଅଭିଯୁକ୍ତ କିଏ ରହିଛନ୍ତି, ସେମାନେ ଯେହେତୁ କଳା ମୁଖା ଧରିଛନ୍ତି, କିଛି ଦୂରରେ ବାଇକ୍ ରଖିଛନ୍ତି, ବାଇକ୍ ରଖିବା ପରେ ଘର ନିକଟକୁ ଚାଲି ଚାଲି ଆସୁଛନ୍ତି ଏବଂ ମାଉଜର ଫୁଟେଇ ଯାଉଛନ୍ତି। ଏମାନଙ୍କର ଯାହା ଜଣାପଡୁଛି, ଏମାନଙ୍କ ସାହସ ମଧ୍ୟ ବଢିଯାଇଛି। ପୁଲିସର ଏହାକୁ ନେଇକରି କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ହଳଦିଆ ପଦର ଅଞ୍ଚଳରେ ଆମେ ଖଣ୍ଡା ବୁଲୁଥିବାର ସିସିଟିଭି ଫୁଟେଜ ଦେଖୁଥିଲେ। ଏବେ ମାଉଜର ଧରି ଗଜପତି ନଗରର 11ତମ ଲାଇନ, ଯାହାକି
ଜଗନ୍ନାଥ, ସାହସକୁ କିନ୍ତୁ ମାନିବାକୁ ପଡିବ, ଯାହା ଆପଣ ସୂଚନା ଦଉଛନ୍ତି, ପ୍ରଥମେ ଖଣ୍ଡା ଏବଂ ଏବେ ମାଉଜର ଧରି ସିଧାସଳଖ ଭାବରେ ଲୋକଙ୍କ ଘର ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କୁ ଧମକାଉଛନ୍ତି ମଧ୍ୟ, ଏବଂ ପୋଲିସ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହୁଛି। କିଏ ଅପରାଧୀ, କେଉଁମାନେ ଏଭଳି ଏବଂ ମାଉଜର କୋଉଠୁ ଆସିଲା, ଇଏ ପ୍ରକୃତରେ ଲାଇସେନ୍ସ ପ୍ରାପ୍ତ ନା କେଉଁଠୁ ଚୋରାରେ ଆସିଛି, ଏ ନେଇ କୌଣସି ସୂଚନା ବର୍ତ୍ତମାନ? ଇଏ ତ ଗୋଟେ ପ୍ରକାର ଆତଙ୍କ ଖେଳାଇବା ପରିସ୍ଥିତି।
ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ପୁଲିସ ଏହାକୁ ନେଇକି ମଧ୍ୟ ପୁରା କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ମୁଁ ପୁଲିସ କହିଛି, ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସେମାନେ କିଏ କିଏ ଅଛନ୍ତି ସେମାନଙ୍କ ବିଷୟରେ ତଦନ୍ତ କରାଯାଉଛି ଏବଂ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ନେଇ ଗତ 2 ଦିନ ହେଲା ଚଢାଉ ରୀତିମତ ଚଢାଉ ରହିଛି, ଯୋଉଠୁ କୁହାଯାଉଛି ମୋଗଲି ଏବଂ ରାଜ ମଲହୋତ୍ରା, ବିଭିନ୍ନ ଯୁବକଙ୍କ ନାଁ ନେଇଛନ୍ତି ତାଙ୍କର ମା ଅମୂଲ୍ୟ କୁମାର ରଥ ଯାହା ନେଇଛନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ, ସେମାନଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବ୍ରହ୍ମପୁରରେ ଗତ କିଛି ଦିନ ହେଲା ତ ଅପରାଧୀଙ୍କର ତ ଅମାନିଆ ଅପରାଧୀ ମାନେ ପୁଣି ଥରେ ମୁଣ୍ଡ ଟେକିଛନ୍ତି, ତାହାକୁ ନେଇ ବ୍ରହ୍ମପୁରବାସୀ ନିଶ୍ଚିତ ଭାବେ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ପୂର୍ବରୁ ଗୋଟିଏ ଯୁବକଙ୍କ ଘର ପାଖରେ ଧମକ ଚମକ ଦେଇକରି ପ୍ରାୟ 3ରୁ 4 ଲକ୍ଷ ଟଙ୍କା ବଟି ମାଗିବା ପରେ ହଳଦିଆପଦର ଅଞ୍ଚଳରେ ଖଣ୍ଡା ବୁଲିବା, ଏବେ ପୁଣି ଥରେ ମାଉଜର ନେଇ ତାଙ୍କ ଘର ଆଗରେ ଫୁଟେଇବା ଏବଂ ବୋମା ମାଡ଼ କରିବା, ଧମକ ଚମକ ଦେବା, ନିଶ୍ଚିତ ଭାବେ ନିଶ୍ଚିତ ଆଖପାଖ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଦାବି ହଉଛି ଯେ ପୋଲିସ ଏ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ଯଦ୍ୱାରା କି ଏ ଅଭିଯୁକ୍ତ ମାନେ, ଏବେ ତ ଅପରାଧୀ ମାନେ ମୁଣ୍ଡ ଟେକି ପାରିବେ ନାହିଁ। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଦେଖିବାକୁ ରହିଲା। ପୂର୍ବରୁ ଅନ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରିଛି। ଏଇ ତ ଘଟଣାରେ କୋଉମାନେ ଅଛନ୍ତି, ଏ ମାଉଜର କୋଉଠୁ ଆସିଲା, ଏ ମାଉଜରରେ ଲାଇସେନ୍ସ ନା ନାହିଁ, ଏ ମାଉଜର ଏମାନେ କୋଉଠି ରଖୁଛନ୍ତି, ଏମାନଙ୍କର ତ ବୋମା ଏସବୁ ତ ଦେଖାଉଛନ୍ତି, ଏମାନେ କୋଉଠି ରଖୁଛନ୍ତି, ଏମାନଙ୍କର କଣ ଶତ୍ରୁତା ରହିଥିଲା, ତାଙ୍କର ଅମୂଲ୍ୟଙ୍କର ପୁଅ ଉମେଶ ରଥ, ଉମେଶ ରଥଙ୍କ ସହିତ ଶତ୍ରୁତାକୁ ନେଇ ଏମିତି ପୁରା ଅଞ୍ଚଳରେ କଣ ଏପରି କୋକୁଆ ଭୟ ସୃଷ୍ଟି କରାଯାଉଛି, ରାସ୍ତା ଉପରେ ଠିଆ ହଉଛନ୍ତି, ବୋମା ଫିଙ୍ଗିବା ଏବଂ ମାଉଜର ଦେଖେଇବା ଘଟଣା ଆଖପାଖ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଭାବେ ଭୟର ବାତାବରଣ ସୃଷ୍ଟି କରିଛି। ଏ ଅଞ୍ଚଳକୁ କୁହାଯାଉଛି ସମ୍ଭ୍ରାନ୍ତ ଲୋକମାନେ ରୁହନ୍ତି, ଅଫିସିଆଲ ଲୋକମାନେ ରୁହନ୍ତି, କିନ୍ତୁ ଏଇ ଅଞ୍ଚଳରେ ଯେଭଳି ଏଭଳି ଘଟଣା ପରେ
ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସର କଠୋରତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଜଗନ୍ନାଥ, କାହିଁକିନା ଯାହା ଆପଣ ମଧ୍ୟ କହୁଥିଲେ ଯେ ପୋଲିସ ଟିକେ କଠୋର ହେବାକୁ ପଡିବ, ପାଟ୍ରୋଲିଂ ବଢାଇବାକୁ ପଡିବ ଏବଂ ବିଭିନ୍ନ ପ୍ରକାର ଯେମିତି ଅପରାଧୀଙ୍କ ଉପରେ ଅଚାନକ ଚଢାଉ କରିବା, ତାଙ୍କ ଆଡ୍ଡା ଉପରେ ଚଢାଉ କରିବା, ଏମିତି ଟିକେ ପୋଲିସକୁ କଠୋର ହେବାର ଆବଶ୍ୟକତା ରହୁଛି ବୋଲି ଆପଣଙ୍କୁ ଲାଗୁନାହିଁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଅପରାଧୀ ମାନଙ୍କ ଉପରେ ଏନକାଉଣ୍ଟର ଭୟ ରହୁଥିଲା, ପୋଲିସ କଡା କାର୍ଯ୍ୟାନୁଷ୍ଠାନ ନଉଥିଲା, ବିଭିନ୍ନ କେସରେ ତାଙ୍କୁ ବାର ବାର ଜଡିତ କରି ସେମାନଙ୍କୁ ଆରେଷ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଇନର ତ ଗଳାବାଟ ରହିଛି, ସେମାନେ ସେ ସବୁ ଫାଙ୍କି ଜାମିନରେ
ସୁଯୋଗ ନେଉଛନ୍ତି ଏବଂ ପୋଲିସର ଯୋଉ ଦୁର୍ବଳତା ରହୁଛି ତାକୁ ସୁଯୋଗ ନେଇ ସେମାନେ ଖୁଲ୍ଲମ ଖୋଲା ଭାବରେ ଏମିତି ଆପଣ ଦେଖୁଛନ୍ତି ଯେ ମାଉଜର ଧରି ଧମକାଇବା ଘରେ ଆଗରେ, ଏବଂ ଯାହା ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଉଥିଲେ।